ଦୁର୍ଘଟଣାରେ 30 ଫୁଟ ତଳକୁ ଖସିଲା କାର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ନିକଟରେ ବାଇକକୁ ପଛପଟୁ ଧକ୍କା ଦେଇ 30 ଫୁଟ ତଳକୁ ଖସିଲା ବଙ୍ଗୀୟ ପର୍ଯ୍ୟଟକଙ୍କ କାର। ଫଳରେ କାର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବାଇକ୍ ଆରୋହୀଙ୍କ ନାମ ରଘୁ ବସନ୍ତ ରାୟ, ବୟସ 62 ବର୍ଷ ଏବଂ ତାଙ୍କ ଘର ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଗ୍ରାମରେ। ଏଥିରେ କାରଟି 30 ଫୁଟ ତଳେ ବିଲ ଭିତରକୁ ଯାଇ ପଡ଼ିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରରେ ଥିବା ଚାରିଜଣ ଆହତ ହୋଇଛନ୍ତି। ଆହତ ବଙ୍ଗୀୟ ପର୍ଯ୍ୟଟକମାନେ ହେଉଛନ୍ତି ଦିବ୍ୟାଂଶୁ ଚୌଧୁରୀ, ବୟସ 52 ବର୍ଷ, ଅର୍ପିତା ଚୌଧୁରୀ, ବୟସ 48 ବର୍ଷ, ସବିତା ଭଟ୍ଟାଚାର୍ଯ୍ୟ, ବୟସ 50 ବର୍ଷ ଓ ସ୍ୱସ୍ତିକ ଭଟ୍ଟାଚାର୍ଯ୍ୟ, 40 ବର୍ଷ। ଆହତମାନଙ୍କୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି। ଆହତମାନଙ୍କୁ ମେଡିକାଲ ପକ୍ଷରୁ ଚିକିତ୍ସା କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ ବଙ୍ଗୀୟ ପର୍ଯ୍ୟଟକ ପୁରୀରୁ ଚିଲିକା ଯାଉଥିଲେ ବୁଲିବା ପାଇଁ। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ମୃତଦେହ ଜବତ କରିବା ସହ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।